ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଗଲା ଚିରୋଲି-ବଡ଼କୁଞ୍ଜାରୀ ରାସ୍ତା। ପ୍ରାୟ 1 କିଲୋମିଟର ରାସ୍ତା ଭାଙ୍ଗିଯିବାରୁ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି। 24 ଘଣ୍ଟା ହେଲା ଜଗଦଳପୁର ଝାରବନ୍ଧ ଅଞ୍ଚଳର 50 ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ଏ ଅଞ୍ଚଳରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଅଞ୍ଚଳବାସୀଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ଚାଷୀଙ୍କର ଶତାଧିକ ହେକ୍ଟର ଜମି ବି ବାଲିଚର ପଡ଼ିଯାଇଛି। ନିମ୍ନମାନର କାମ ଯୋଗୁଁ ପ୍ରବଳ ବର୍ଷାରେ ପକ୍କା ସଡ଼କ ଭାଙ୍ଗି ଯାଇଛି। ରାସ୍ତା ଭାଙ୍ଗି ଯାଇଥିବାରୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯିବାକୁ ବି ଭୟ କରୁଛନ୍ତି। ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବନ୍ୟା ବିପନ୍ନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦେବତା।
ପ୍ରବଳ ବର୍ଷାରେ ଭାଙ୍ଗିଗଲା ପକ୍କା ସଡ଼କ, ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ ଏବଂ ଗତ 24 ଘଣ୍ଟା ଧରି ଯୋଗାଯୋଗ ବିଚ୍ଛିନ୍ନ ପଡ଼ିଛି ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର ଝାରବନ୍ଧ ଅଞ୍ଚଳ। ଆମେ ସେଇ ଚିଚୋଲି-ବଡ଼କୁଞ୍ଜାରୀ ରାସ୍ତାରେ ଅଛୁ, ଯେଉଁ ରାସ୍ତା ପ୍ରାୟ 1 କିଲୋମିଟର ରାସ୍ତା ଭାଙ୍ଗି ଯାଇ ଚୁରମାର ହେଇଛି, ବଡ଼ ବଡ଼ ଗାତ ସୃଷ୍ଟି ହେଇଛି। ଏଠି ପାଖାପାଖି 50ଟି ଗାଁର ଲୋକେ ଯୋଗାଯୋଗ ବାହ୍ୟ ଜଗତରୁ ବିଚ୍ଛିନ୍ନ ପଡ଼ିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେଇ ଗାଁରେ ଶହ ଶହ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ସେଇ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ୍ ଦୃଶ୍ୟ। ଦେଖନ୍ତୁ, ଏ ହେଉଛି ସେଇ ଚିରୋଲି-ବଡ଼କୁଞ୍ଜାରୀ ରାସ୍ତା, ଯେଉଁଠି ବଡ଼ ବଡ଼ ଘାଇ ସୃଷ୍ଟି ହେଇଛି। ପ୍ରବଳ ବର୍ଷାରେ ରାସ୍ତା ଭାଙ୍ଗି ଯାଇଛି ଏବଂ ସମଗ୍ର ଚାଷୀଙ୍କର ଚାଷ ଜମି ଶହ ଶହ ଏକର ବାଲିଚର ହୋଇପଡ଼ିଛି। ସବୁ ଧାନ ଚାଷ ନଷ୍ଟ ହୋଇଯାଇଛି ଏବଂ ଚାଷୀ ଚିନ୍ତାରେ ଅଛନ୍ତି, ଗାଁ ଲୋକେ ମଧ୍ୟ ଚିନ୍ତାରେ ଅଛନ୍ତି। ଗତ 24 ଘଣ୍ଟା ଧରି ବାହ୍ୟ ଜଗତରୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି 50ଟି ଗାଁର ଲୋକେ। ଛାତ୍ରଛାତ୍ରୀଙ୍କର ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ଯଦି ଆଗକୁ ବର୍ଷା ଏମିତି ଲାଗି ରହେ, ତାହେଲେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଗାଁ ଲୋକଙ୍କର ଆମେ ପ୍ରତିକ୍ରିୟା ନେବା। କେତେବେଳେ ବର୍ଷା ହେଇଥିଲା, ରାସ୍ତାଘାଟ କେନ୍ତା ହେଇଛି, ତମେ ପଢ଼ା କେନ୍ତା ବନ୍ଦ କରୁଛ, କାଣା କହିବେ?
ରାସ୍ତାଘାଟ ଖରାପ ଅଛି, ପଢ଼ି ଯାଇ ନ ପାରବାର୍।
କେନ୍ତା ହେଇଛି ଖରାପ?
ବର୍ଷା।
କେତେବେଳେ ହେଲାନ କାଲିଠାନୁ?
ହଁ, କାଲିଠୁ।
କେଡ଼େ କେଡ଼େ ଗାଡ଼ ସୃଷ୍ଟି ହେଇଛି?
ବହୁତ ବଡ଼ ବଡ଼।
ବୋଲେ କେନ୍ତା କରୁଛ?
ଆମେ କାଲିଠୁ ପଢ଼ି ଯାଇ ନ ପାରବାର୍।
ବୋଲେ କାଣା କହିବ ସରକାରକେ?
ରାସ୍ତା ଟିକେ ଜଲ୍ଦି ବନାବେ ଆଉ ଭଲସେ ବନାବେ।
ଓକେ, ତୁମେ କାଣା କହିବ?
ଆମେ ପଢ଼ି ଯାଇ ନି ପାରବାର୍, ହେଥିର୍ ଲାଗି ଆମର୍ ରାସ୍ତା ଭଲସେ ବନାବେ ଆଉ ଭଲ୍ କରି ଆମେ ଯେନ୍ତା ପଢ଼ି ପାରମୁ, ଭଲ୍ ବହୁତ ଭଲ୍ ରାସ୍ତା ବନାବେ।
ମାନେ ଚାଲିକି ଯାଇ ହେବାର?
ନାଇଁ।
କାଣା ହେଇଛି ରାସ୍ତା କି?
ରାସ୍ତା ଖରାପ ହେଇଯାଇଛେ, ବଡ଼ ବଡ଼ ଗାଡ଼, ବଡ଼ ବଡ଼ ଢୁଡ଼ା ହେଇଯାଇଛେ।
ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହେଇଛି, ସାଇକେଲରେ ସେମାନେ ଯାଇପାରୁନାହାନ୍ତି। ଚାଷୀଙ୍କ ପ୍ରତିକ୍ରିୟା ନେବା। କେମିତି ବର୍ଷା ହେଇଥିଲା, କ'ଣ କ'ଣ ଭାଙ୍ଗି ଯାଇଛି, କ'ଣ ନଷ୍ଟ ହେଇଛି, କ'ଣ କହିବେ?
କାଲି ଠାରୁ ଆଜ୍ଞା 24 ଘଣ୍ଟା ପୁରା ବର୍ଷା ଲାଗି ରହିଥିଲା। ଆଜ ସକାଳେ ଯେନ୍ ପର୍ଯ୍ୟନ୍ତ ଆମେ ଦେଖି ଆସିଲୁ, ଏ ଜାଗାକେ ଦେଖି ଆସିଲୁ ବେଲକେ ସବୁ ଘେଇ ନଲିଆ ହେଇଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ତ ହେଇଥିଲା, ବାକି ଆଜ ଦେଖି ଆସିଲୁ ବେଲେ ଏଇ ଏରିଆକେ ଆମେ ତାର ସକାଳୁ 7 ବଜେନୁ ଦେଖି ଆସିଲୁ, ଦେଖିଲୁ ସବୁ ଘେଇ ନଲିଆ ସବୁ ନଷ୍ଟ ହେଇଯାଇଥିଲା, କିଛି ବି ଯାଇନି ହଉତେଇ। ବାକି ଆମର ଧାନ ଯେନ୍ ଚାଷ କରିଛୁଁ ସବୁ ଜମିନଟା ପୁରା ନଷ୍ଟ ହେଇଯାଇଛେ ଆଉ ପୁରା ବାଲି ପାଟି ଦେଇଛେ। ସେଥିର୍ଲାଗି ଯଦି କିଛି ସରକାରର ଯଦି ଅଛେ ବୋଲେ କିଛି ଟିକେ ସହଯୋଗ କରିବେ ବେଲେ ଭଲ ହେବା।
ଓକେ, ଗତକାଲି ଠାରୁ ଆପଣଙ୍କର ଅଞ୍ଚଳ ଚିରୋଲି-ବଡ଼କୁଞ୍ଜାରୀ ରାସ୍ତା ଭାଙ୍ଗି ଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଏ ନେଇ ଆପଣ କାହା କାହା ଦୃଷ୍ଟି ଆକର୍ଷଣ କରିଛନ୍ତି? ତଦନ୍ତ ପାଇଁ କେସ୍ ଥିଲା କି?
ଆଜି ସକାଳେ ଗାଁର କମିଟି ବସି ନିଷ୍ପତ୍ତି ନେଇକରି ବିଡ଼ିଓ ସାର୍ ନେଇକି ଗଲେ, ତହସିଲଦାର ସାର୍ନୁ କ୍ଷତିର ଆକଳନ କରବାର୍ ଲାଗି ଦାବିପତ୍ର ଦେଇଛନ୍ ସାର୍।
ଆଚ୍ଛା, କାଣା କାଣା ନଷ୍ଟ ହେଇଛି ବର୍ତ୍ତମାନ ଅବସ୍ଥାରେ ଅଛନ୍ତି ଆପଣମାନେ?
28 ତାରିଖ ରାତିରେ ଆଜ୍ଞା ବହୁତ ବର୍ଷା ହେବା ଯୋଗୁଁ ନଦୀରେ ବନ୍ୟା ସୃଷ୍ଟି ହେଇଥିଲା। ସେ ବନ୍ୟା ଯୋଗୁଁ ରାସ୍ତା ତ ମେନ୍ ଜାଗା, ମେନ୍ ରାସ୍ତାଟା ଆମର ବହୁତ କ୍ଷତି ହେଇଛେ, ଯେନ୍ଟାକି ଯାତାୟାତର କିଛି ସୁବିଧା ନାଇଁନ ସେଟା।
ତ ପକ୍କା ସଡ଼କ ନିର୍ମାଣ ହେଇଥିଲା, କ'ଣ ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ଗଲା କି?
ନାଇଁ ସାର୍, ଆମର ନଦୀଟା ଯେନ୍ଟା ଯେ ପାଖରେ ଅଛି, ସେ ପାଖରେ ଅଙ୍ଗିଆ ନଦୀଟା ପାଖରେ ଅଛି। ସେ ଜାଗାରୁ ରୋଡ଼ଟା ଯେନ୍ଟା ହେଇଛି ଆମରଟା ଡାଉନ୍ ଅଛି। ଏଇ ଜାଗାରେ ନଦୀ ଟିକେ ଉପରକୁ ହେଲେ କି ରୋଡ଼ ଉପରୁ ପାଣି ଯାଉଛି।
କ'ଣ କହିବେ ସରକାରକୁ?
ସରକାର କହୁଛୁ ସାର୍, ଠିକ୍ ଜାଗାକେ ଦେଖିକରି ସାଇଡ଼୍ରେ ୱାଲ୍ ଦେଲେ, ଆମେ ଗ୍ରାମବାସୀ କହୁଛୁ ଏ ଜାଗାରେ ସାଇଡ଼୍ରେ ୱାଲ୍ ଦେଲେ ଲମ୍ବ କରି ଏ ରୋଡ଼ଟାକୁ ରକ୍ଷା କରିହେବ, ନହେଲେ ବାରମ୍ବାର ଏମିତି ହେଉଥିବ।
ଶୁଣୁଥିଲେ, ଗାଁ ଲୋକେ ପ୍ରତିକ୍ରିୟା ରଖୁଥିଲେ। 24 ଘଣ୍ଟା ବିତିଯାଇଥିଲେ ବି କୌଣସି ପ୍ରଶାସନିକ ଅଧିକାରୀ ଏହି ଗାଁର ସମସ୍ୟା ପାଇଁ ଦୁଃଖ ଶୁଣିବା ପାଇଁ ଆଗେଇ ଆସିନାହାନ୍ତି। ରାସ୍ତାଘାଟ ବିଚ୍ଛିନ୍ନ ହୋଇପଡ଼ିଛି, ଯଦ୍ୱାରା ଅଞ୍ଚଳବାସୀଙ୍କର ଯେଉଁ ମୌଳିକ ସୁବିଧା ରହିଛି, ବାହ୍ୟ ଜଗତ ପାଇଁ ଯେଉଁ ବିଭିନ୍ନ କାମ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛି ଠପ୍ ହୋଇପଡ଼ିଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଏହି ଚିରୋଲି-ବଡ଼କୁଞ୍ଜାରୀ ରାସ୍ତାକୁ ମରାମତି କରିବା ସହ ଅଞ୍ଚଳବାସୀଙ୍କର ଯେଉଁ ଦାବି ଅଛି ତାକୁ ପୂରଣ କରିବା ପାଇଁ ବିହିତ ପଦକ୍ଷେପ ନେବାକୁ ଆମେ ଦାବି କରୁଛୁ। ବରଗଡ଼ ଜିଲ୍ଲା ଚିରୋଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଡ଼ଗଡ଼ିଆ ଘାଟରେ।